ପାକିସ୍ତାନର ଆଖି ଏବେ ଆମେରିକାର ପାଣ୍ଠି ଉପରେ। ପାକିସ୍ତାନର ଅର୍ଥମନ୍ତ୍ରୀ ମହମ୍ମଦ ଔରଙ୍ଗଜେବ ଚଳିତ ସପ୍ତାହରେ ଆମେରିକା ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟଙ୍କୁ ଭେଟି ବଡ଼ ସାହାଯ୍ୟ ଭିକ୍ଷା କରିଛନ୍ତି। ପାକିସ୍ତାନ 5 ବର୍ଷର ଅବଧି ପାଇଁ 10 ବିଲିୟନ ଡଲାର ବା ପ୍ରାୟ 1 ଲକ୍ଷ କୋଟି ଟଙ୍କାର ବାଇଲାଟେରାଲ ଏକ୍ସଚେଞ୍ଜ ଷ୍ଟାବିଲାଇଜେସନ ସପୋର୍ଟ ମାଗିଛନ୍ତି। ବର୍ତ୍ତମାନ ପାକିସ୍ତାନ ପାଖରେ ବିଦେଶୀ ମୁଦ୍ରା ଭଣ୍ଡାର ଶେଷ ହେବାକୁ ବସିଛି ଏବଂ ପାକିସ୍ତାନୀ ମୁଦ୍ରା ଟଙ୍କାର ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଏଭଳି ସ୍ଥିତିରେ ଆମେରିକା ଯଦି ଏହି ସାହାଯ୍ୟ କରେ, ତେବେ ପାକିସ୍ତାନ ନିଜର ବୈଦେଶିକ ମୁଦ୍ରା ଭଣ୍ଡାରକୁ ବଢ଼ାଇ ପାରିବ।
ପାକିସ୍ତାନ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରୁ ଯେଉଁ ପ୍ରକାରର ମିଡ଼ିଏସନ୍ କରିଥିଲା ଯୁଦ୍ଧରେ, ସେଥିପାଇଁ ସେ 10 ବିଲିୟନ ଡଲାର ଡିମାଣ୍ଡ କରିଛି। ଏମିତି ସମୟରେ ବର୍ତ୍ତମାନ ପାକିସ୍ତାନ ଆସି ପହଞ୍ଚିଛି। ଏମିତି ସମୟରେ ତାକୁ ବର୍ତ୍ତମାନ 10 ବିଲିୟନ ଡଲାରର ଡିମାଣ୍ଡ କରିଛି, ଯେଉଁଥିରେ କି ତାର ଏପଟେ ଯଦି ଚାଇନାକୁ ଦେଖିବା, ଚାଇନାର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ବାବଦକୁ 10 ବିଲିୟନ ଡଲାର ବାକି ଅଛି, ଯାହାକୁ ଶାହବାଜ ଶରୀଫ ଏବଂ ମୁନିର ସିଧାସଳଖ ମନା କରିଥିଲେ ପେମେଣ୍ଟ କରିବେ ନାହିଁ ବୋଲି। କିନ୍ତୁ ଯେତେବେଳେ ଚାଇନା ପ୍ରେସର କରିଛି, ତେଣୁ ବର୍ତ୍ତମାନ ଏପଟେ ତାଙ୍କୁ ଦରକାର ପଡ଼ିଛି 10 ବିଲିୟନ ଡଲାର।
ନିକଟରେ ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ପାକିସ୍ତାନ ମଧ୍ୟସ୍ଥି ସାଜିଥିଲା। ଏହାପରେ ପାକିସ୍ତାନର କୂଟନୈତିକ ପ୍ରଭାବ ବଢ଼ିଛି ଏବଂ ସେଥିପାଇଁ ପାକିସ୍ତାନ ଏବେ ଆମେରିକାଠାରୁ ଏହି ଆର୍ଥିକ ଫାଇଦା ନେବାକୁ ଚାହୁଁଛି। ପାକିସ୍ତାନ ପୂର୍ବରୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ରୁ 7 ବିଲିୟନ ଡଲାରର ବେଲ୍ ଆଉଟ୍ ପ୍ୟାକେଜ୍ ନେଇସାରିଛି, କିନ୍ତୁ ସେଥିପାଇଁ ଦେଶରେ ଟ୍ୟାକ୍ସ ବଢ଼ାଇବାକୁ ପଡ଼ିଛି, ଯାହାକୁ ନେଇ ଜନତା ଅତିଷ୍ଠ ହୋଇପଡ଼ିଛନ୍ତି। ଚୀନ ଏବଂ ସାଉଦି ଆରବର ସାହାଯ୍ୟ ଉପରେ ଚଳୁଥିବା ପାକିସ୍ତାନ ପାଇଁ ଏବେ ଆମେରିକାର ଏହି ଏକ୍ସଚେଞ୍ଜ ଷ୍ଟାବିଲାଇଜେସନ ଫ୍ୟାସିଲିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଚାଇନାକୁ ବିକ୍ରି କରିସାରିଥିବା ପାକିସ୍ତାନର ଯାହା କିଛି ରହିଛି, ରେୟାର ଆର୍ଥ ମିନେରାଲ କଥା କହିବ, ସେଥିପାଇଁ ସେ ପସନି ପୋର୍ଟକୁ ମଧ୍ୟ କିପରି ଭାବରେ ଟ୍ରମ୍ପକୁ ବିକ୍ରି କରିବ ଥ୍ରୋ ପସନି ବୋଲି ମଧ୍ୟ ଗୋଟେ ପ୍ରକାରର ଡିସ୍କସନ୍ ଫାଇନାଲ କରିଦେଇଥିଲେ ମୁନିର। ଏବଂ ବର୍ତ୍ତମାନ ଯେଉଁ କଥା କହୁଛନ୍ତି 10 ବିଲିୟନ ଡଲାର ରିଗାର୍ଡିଂ ଯେଉଁ ମିଡ଼ିଏଟରସିପ୍ କରିବା ପାଇଁ ବା ଶାନ୍ତି ସ୍ଥାପନା କରିବା ପାଇଁ ଯେଉଁ ସାହାଯ୍ୟ କରିଥିଲେ, ଇରାନକୁ ଡାକିକି ଇସଲାମାବାଦରେ ବସେଇଥିଲେ, ସେଥିପାଇଁ 10 ବିଲିୟନ ଡଲାର ତାଙ୍କୁ ଦରକାର। ଏପଟେ ଯେତେବେଳେ ସିଏ ୟୁଏଇରୁ ମଧ୍ୟ ଯେଉଁ ଫଣ୍ଡସ୍ ଆଣିଥିଲେ, ବର୍ତ୍ତମାନ ସାଉଦି ଆରବକୁ ମଧ୍ୟ 10 ବିଲିୟନ ଡଲାର ଡିମାଣ୍ଡ କରିଛି ପାକିସ୍ତାନ।
ଯଦିଓ ଏହି ପ୍ରସଙ୍ଗରେ ଆମେରିକା କିମ୍ବା ପାକିସ୍ତାନ ପକ୍ଷରୁ କୌଣସି ବିଧିବଦ୍ଧ ବୟାନ ଆସିନାହିଁ, ତଥାପି ପାକିସ୍ତାନ ଏହି ସ୍ପେଶାଲ ପ୍ୟାକେଜ ପାଇବାକୁ ଜୋରଦାର ଚେଷ୍ଟା ଚଳାଇଛି। Bureau report, News 18 Odia.